ବାହାନଗା ଟ୍ରେନ୍ ଟ୍ରାଜେଡି ସାରା ବିଶ୍ୱରେ ଦୁଃଖର ବାତାବରଣ ସୃଷ୍ଟି କରିଥିବା ବେଳେ ସାରା ଦେଶରୁ ମୃତ ଏବଂ ଆହତଙ୍କ ପାଇଁ ସମବେଦନାର ସୁଅ ଛୁଟୁଛି। ଏହି ସମୟରେ ଗୁରୁତର ଆହତ ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ, ସୋର, ବାହାନଗା, ଭଦ୍ରକ ସହିତ କଟକ ଏବଂ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିବା ଆହତଙ୍କ ପାଇଁ ସହାୟତାର ହାତ ବଢ଼ାଇଛନ୍ତି ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଏବଂ ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାନେତ୍ରୀ ସୁବାସିନୀ ଜେନା। ରବୀନ୍ଦ୍ରଙ୍କ ଅନୁରୋଧ ରକ୍ଷା କରି ଗୁଜୁରାଟ ତଥା ଇଂଲଣ୍ଡରେ 25 ବର୍ଷ ଡାକ୍ତରୀ ପେସା କରିଥିବା ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର କେୟୁର ବୁଚ୍ ଏବଂ ଗୁଜୁରାଟ କଚ୍ଛରେ ଆଦିପୁର ଏମ୍ଏମ୍ ହସ୍ପିଟାଲର ସର୍ଜରୀ ସ୍ପେଶାଲିଷ୍ଟ ଡାକ୍ତର କମଲେଶ ଥରୱାନୀ ବାଲେଶ୍ୱର ଗସ୍ତରେ ଆସିଛନ୍ତି। ଏହି ବିଶେଷଜ୍ଞ ଡାକ୍ତରୀ ଦଳ ଇଞ୍ଜିନିୟର ଜେନାଙ୍କ ସହ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଏବଂ ଆଇସିୟୁରେ ପହଞ୍ଚି ଗୁରୁତର ଆହତମାନଙ୍କ ସହ କଥାବାର୍ତ୍ତା ହୋଇଥିଲେ। କାନ୍ଧ, ହାତ, ଆଣ୍ଠୁ, ବେକ ଭଳି ସ୍ଥାନରେ ହାଡ଼ ଭାଙ୍ଗିଥିଲେ ତାହାର ନିରୀକ୍ଷଣ କରିବା ସହିତ ଯେଉଁମାନଙ୍କର ଅପରେସନର ଆବଶ୍ୟକତା ରହିବ, ସେମାନଙ୍କୁ ମାଗଣାରେ ଚିକିତ୍ସା କରାଯିବ ବୋଲି ବିଶେଷଜ୍ଞ ଡାକ୍ତରମାନେ ପ୍ରକାଶ କରିଥିଲେ। ଆବଶ୍ୟକ ସ୍ଥଳେ ସେମାନଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ପ୍ରଦାନ କରାଯିବ ବୋଲି କହିଛନ୍ତି।
रविंद्र कुमार जेना साहब के अथक प्रयत्न की वजह से डॉक्टर केयूर बुच, ऑर्थोपेडिक सर्जन, अहमदाबाद और लंदन, यहाँ बालासोर आए हैं। हमारे साथ डॉक्टर कमलेश थरवानी है, वो गांधीधाम कच्छ से आए, जनरल सर्जन। और रविंद्र कुमार जी के साथ, हॉस्पिटल के एडमिनिस्ट्रेटर्स के साथ, आईसीयू के डॉक्टर्स के साथ, ऑर्थोपेडिक सर्जन्स जो है बालासोर मेडिकल फकीर मोहन इंस्टीट्यूट के ऑर्थोपेडिक सर्जन्स, सभी के साथ मिलके हमने काफ़ी पेशेंट्स देखे। हमारे साथ भी एक पेशेंट है जो S2 coach में कितने लोग थे हमको पता नहीं है, मगर एक ही सर्वाइवर है। उनको छोटा सा हेड इंजरी है, वो अभी अच्छा रिकवर कर रहे हैं। जितने पेशेंट्स को चेस्ट इंजरी वगैरह थी, वो सब डॉक्टर कमलेश थरवानी साहब ने देखा और जो भी एक्सरे, सीटी स्कैन करवाना है बोला है। ऑर्थोपेडिक पेशेंट्स को जो भी फ्रैक्चर की ट्रीटमेंट है, दो चार पेशेंट ऐसे भी थे कि जिनको हॉस्पिटल में रहने की ज़रूरत नहीं है, तो उनको घर भेजने की व्यवस्था करी है। और अगर किसी को एडवांस ट्रीटमेंट की ज़रूरत है तो हम अहमदाबाद में भी उनका अवश्य सहयोग करेंगे। और बालासोर की जनता, बालासोर के समाज के अग्रगण्य जो नेता है, सेवक के तरीके से जो सेवा कर रहे हैं रविंद्र कुमार, उन सब के और बाकी सब सत्ताधीशों की काम से, सेंट्रल गवर्नमेंट, रेलवे मिनिस्ट्री, सभी के सहकार से जो भी बचे हैं उनका अच्छा सारवार हो रहा है। मगर मदद की ज़रूरत अवश्य है और वो मदद के लिए भगवान ने हमको ये अपॉर्चुनिटी दी है। हम सेवा नहीं कर रहे हैं, हम हमारा धर्म अदा कर रहे हैं।
ଆହତଙ୍କ ପାଇଁ ଏହି ଡାକ୍ତରୀ ଦଳ ବାଲେଶ୍ୱର, ବାହାନଗା, କଟକ, ଭୁବନେଶ୍ୱର ଗସ୍ତ କରିବା ସହିତ ଆବଶ୍ୟକ ସ୍ଥଳେ ପଶ୍ଚିମବଙ୍ଗ ମଧ୍ୟ ଗସ୍ତ କରିବେ। ରୋଗୀମାନଙ୍କର ସୁବିଧା ପାଇଁ ଇଞ୍ଜିନିୟର ଜେନାଙ୍କ ପକ୍ଷରୁ ହେଲ୍ପଲାଇନ୍ ନମ୍ବର 9937099722ରେ ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରି ଯେଉଁମାନଙ୍କର ଚିକିତ୍ସା ଆବଶ୍ୟକ, ସେମାନେ ଚିକିତ୍ସା ସୁବିଧା ନେଇପାରିବେ ବୋଲି ସୂଚନା ଦିଆଯାଇଛି। ଏହି ସମସ୍ତ ସେବା ପାଇଁ ଇଞ୍ଜିନିୟର ରବୀନ୍ଦ୍ର ଜେନା ଏବଂ ସୁବାସିନୀ ଜେନାଙ୍କ ଟିମ୍ ସହାୟତା କରୁଛି। ଦୁର୍ଘଟଣା ସମୟରେ ଇଞ୍ଜିନିୟର ରବୀନ୍ଦ୍ର ଜେନା ରାଜ୍ୟ ବାହାରେ ଥିବାବେଳେ ଖବର ପାଇ ବାଲେଶ୍ୱର ଡାକ୍ତରଖାନାରେ ପହଞ୍ଚି ଆହତମାନଙ୍କର ସମସ୍ୟା ସମ୍ପର୍କରେ ବୁଝିଥିଲେ। ଆହତମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଏବଂ ମୃତକମାନଙ୍କୁ ନସି ବିଜନେସ୍ ପାର୍କରେ ମଧ୍ୟ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଥିଲା। ମୃତଦେହ ସଂରକ୍ଷଣ ପାଇଁ ପର୍ଯ୍ୟାପ୍ତ ପରିମାଣରେ ବରଫ ଆବଶ୍ୟକତା ପଡ଼ିବାରୁ ନିଜସ୍ୱ କମ୍ପାନୀରୁ ଆବଶ୍ୟକ ବରଫ ମଧ୍ୟ ଯୋଗାଇ ଦେଇଥିଲେ। ସେହିପରି ସୁବାସିନୀ ଜେନା ବାହାନଗା ଦୁର୍ଘଟଣାସ୍ଥଳ ଏବଂ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ରାତିସାରା ଉପସ୍ଥିତ ରହି ଆହତଙ୍କର ସେବା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଦିନ ମଧ୍ୟ ତାଙ୍କ ସହିତ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଆହତଙ୍କ କଥା ବୁଝିଥିଲେ। ରାଜ୍ୟର ବିପଦ ସମୟରେ ଉଭୟ ସେବା ଏବଂ ସହଯୋଗର ହାତ ବଢ଼ାଇଛନ୍ତି।
ଏ ଯେଉଁ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ହେଲା, ଏଥିରେ ସମଗ୍ର ଭାରତବର୍ଷରୁ ଏବଂ ପୃଥିବୀର ବିଭିନ୍ନ ଦେଶରୁ ଆମମାନଙ୍କ ପ୍ରତି ସାହାଯ୍ୟ ଆସୁଛି। ଖୁଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟଗଣ୍ୟ ମନ୍ତ୍ରୀ ବନ୍ଧୁ ଆସିକି ସମସ୍ତେ ଆମକୁ ସାହାଯ୍ୟର ହାତ ବଢ଼େଇଛନ୍ତି। ଆମ ସହିତ ଏବେ ଅଛନ୍ତି ଡକ୍ଟର କେୟୁର ବୁଚ୍, ମୋର ଡାହାଣ ପଟରେ ଅଛନ୍ତି ଏବଂ ମୋର ବାଁ ପଟରେ ଡକ୍ଟର କମଲେଶ ଜୀ ଅଛନ୍ତି। ଇଏ ଅହମ୍ମଦାବାଦ, ବମ୍ବେରୁ ସବୁ ଆସିଛନ୍ତି। ଏମାନେ ଖାଲି ଇଣ୍ଡିଆର ନୁହେଁ, ପୃଥିବୀର ବିଭିନ୍ନ ଦେଶରେ ୟାଙ୍କର ନାମ ରହିଛି ଏବଂ ସିଏ ନିଜ ତରଫରୁ ଆମର କିଛି ବନ୍ଧୁବାନ୍ଧବ କଣ୍ଟାକ୍ଟ କରି ଆସିଛନ୍ତି ଆମମାନଙ୍କୁ ସାହାଯ୍ୟ କରିବା ପାଇଁ। ପୁରା ହସ୍ପିଟାଲରେ ଆଇସିୟୁଠୁ ଆରମ୍ଭ କରି ବହୁ ପେସେଣ୍ଟକୁ ଦେଖି ସାରିଲେଣି ଏବଂ ସବୁଠୁ ଭଲ କଥା ହେଉଛି, ଯେଉଁ ପେସେଣ୍ଟକୁ ଆମେ କିଛି କିଛି କ୍ଷଣ ପୂର୍ବରୁ କଟକ, ଭୁବନେଶ୍ୱର ବଡ଼ ମେଡିକାଲ ହସ୍ପିଟାଲକୁ ରେଫର କରିଥିଲୁ। ସେ ନିଜେ ତାଙ୍କୁ ଦେଖିକି ଏଇଠି ଟ୍ରିଟମେଣ୍ଟ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଗୁଡ଼ାଏ କ୍ରିଟିକାଲ କେସେସ୍ ଏବେ ମୋ ଡାହାଣ ପଟରେ ଅଛନ୍ତି, ଯିଏ S2 କମ୍ପାର୍ଟମେଣ୍ଟରେ ଥିଲେ କରମଣ୍ଡଳ ଏକ୍ସପ୍ରେସ୍, ଯେ ଲୋନ୍ ସର୍ଭାଇଭର ବୋଲି ତାଙ୍କୁ କୁହାହେଉଛି, ତାଙ୍କର ବ୍ରେନ୍ ଇଞ୍ଜୁରି ହେଇଛି, ଦେଖିଛନ୍ତି। ତେଣୁ ଆମେ ବାଲେଶ୍ୱରବାସୀ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଡକ୍ଟର ସାହେବମାନଙ୍କୁ। ସେମାନେ डॉक्टर केयूर साहब, आप इतना तकलीफ करके अहमदाबाद से आए। ଖାଲି ସେ ନିଜେ ଆସିନାହାନ୍ତି, ପେସେଣ୍ଟ ମାନଙ୍କ ପାଇଁ ଯାହା ଦରକାର ହେବ, ଆର୍ଟିଫିସିଆଲ ଲିମ୍ବ ହଉ, ପ୍ଲାଷ୍ଟିକ ସର୍ଜରୀ ହଉ, ସମସ୍ତ ଖର୍ଚ୍ଚ ସେ ନିଜେ ବହନ କରିବେ, ସେ କଥା ମଧ୍ୟ ଆମକୁ କହିଛନ୍ତି। କେବଳ ଆମେ ତାଙ୍କୁ ଏଠି ଲୋକାଲ ଆତିଥ୍ୟ ଦେଉଛୁ। ଆମ ବିପଦ ସମୟରେ ଯଦି ଛିଡ଼ା ହେଇଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ। ଖାଲି ସେତିକି ନୁହେଁ, ଏଠି ଗୋଟେ ଛୋଟିଆ ପିଲା, 5 ବର୍ଷ ପିଲାର ଗୋଟେ କ୍ରିଟିକାଲ କେୟାର ଅଛନ୍ତି, ତାଙ୍କୁ ଅପରେସନ ହେଇଛି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ମେଜର ଅପରେସନ ହେବ, ମେଜର ଟ୍ରିଟମେଣ୍ଟ ହେବ, ସେଥିପାଇଁ ମଧ୍ୟ ସେ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି ଯେ ଅହମ୍ମଦାବାଦ ତାଙ୍କ ହସ୍ପିଟାଲକୁ ଚଲାନ୍ତୁ। ସେ ନିଜେ ହସ୍ପିଟାଲ ଚଲାଉଛନ୍ତି ଲୋକଙ୍କର ସେବା କରିବା ପାଇଁ। ସେ ହସ୍ପିଟାଲକୁ ମଧ୍ୟ ଆମର ଏଠିକା ପିଲାକୁ ଆମେ ପଠେଇବୁ ଏବଂ ସେ ଟ୍ରିଟମେଣ୍ଟ ହେଇକି ଆସିବ। बहुत बहुत धन्यवाद डॉक्टर साहब, आप इतना तकलीफ किए हैं और आप सबका मदद करने के लिए। कमलेश जी, आप भी आए हुए हैं। इतना कल रात को 3 बजे आके पहुंचा अहमदाबाद से। आप खाना नहीं खाया, सोया नहीं, फिर आके आप हमारा मदद कर रहे। बहुत बहुत धन्यवाद।
ଏହି ବିଶେଷଜ୍ଞ ଡାକ୍ତର ଦଳ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଗସ୍ତ କରିବା ବେଳେ ଫକୀରମୋହନ ମେଡିକାଲ କଲେଜର ଆଡମିନିଷ୍ଟ୍ରେଟିଭ ଅଫିସର ମନୋରମା ଭୂୟାଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସିମନ ଦାସ ମହାପାତ୍ର, ଭାଗବତ ସାହୁ, ସୂର୍ଯ୍ୟକାନ୍ତ କର, ଆଲୋକ କୁମାର ସାହୁ, ଶକ୍ତିପଦ ରାୟ, ଅନିରୁଦ୍ଧ ପ୍ରଧାନ, ସଞ୍ଜୀବ କୁମାର ଦାସ, ସାଇରୁଲ ହକ, ଅମିତ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।